ନମସ୍କାର, ସତ୍ୟପାଠକୁ ସ୍ୱାଗତ। ନବୀନ ବାବୁଙ୍କ ସରକାର ଏକ ସୁନ୍ଦର ବ୍ୟତିକ୍ରମଟା ଆପଣ ଦେଖିବେ। ସରକାର କହୁଛନ୍ତି ଯେ ଆମର ଜିରୋ ଟଲରେନ୍ସ ଦୁର୍ନୀତିକୁ, ଏକ ଗୁଡ୍ ଗଭର୍ଣ୍ଣାନ୍ସରେ ଆମେ ହେଉଛୁ ସାରା ଭାରତବର୍ଷରେ ଆମେ ଉଦାହରଣ। ଆଉ ନବୀନ ବାବୁ ଏ ବାବଦରେ ମଧ୍ୟ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ଶ୍ରେଷ୍ଠ ପ୍ରଶାସକ। ରାଜ୍ୟ ସରକାରଙ୍କର ଦାବା ହେଲା, ଆମର ଯେତେ ଉପରିସ୍ଥ ଅଧିକାରୀ ରହିଲେ, ଏମାନେ ସମସ୍ତେ ଖୁବ୍ ଭଲ ଅଧିକାରୀ ଆଉ ଏମାନେ ସମସ୍ତେ ରାଜ୍ୟର ହିତ ପାଇଁ ବଦ୍ଧପରିକର। ଏମାନଙ୍କର ଆନ୍ତରିକତା ହେଉଛି ଯେ ଓଡ଼ିଶାର ସ୍ୱାର୍ଥକୁ ସର୍ବାଗ୍ରେ ରଖିବେ। ଏହା ହେଉଛି ସରକାରଙ୍କର ନାରେଟିଭ୍ସ, ଆମେ ସେ ଆଡ଼କୁ ଯାଉନୁ। କିନ୍ତୁ ବାସ୍ତବ କଥା ହେଲା କି ରାଜ୍ୟ ସରକାରଙ୍କର କର୍ପୋରେଟ ବା ବ୍ୟବସାୟୀଙ୍କ ପ୍ରତି ନବୀନ ବାବୁଙ୍କ ସରକାର ଏକ ଅଭୂତପୂର୍ବ ଦୁର୍ବଳତା। ବ୍ୟାପାରୀ, ଉଦ୍ୟୋଗପତି, ଖଣି ଲିଜ୍ଧାରୀ, ଏ କର୍ପୋରେଟ, ଏ ଇଣ୍ଡଷ୍ଟ୍ରିଆଲିଷ୍ଟ, ଏମାନେ ସାତ ଖୁନ ମାଫ କଲେ ବି ନବୀନ ବାବୁଙ୍କ ସରକାର ସର୍ବକ୍ଷମା ଯୋଜନା ତାଙ୍କ ପାଇଁ ସର୍ବଦା ରହିଆସିଛି। ଗୋଟିଏ ଉଦାହରଣ କିଛି ଦିନ ତଳେ ଆପଣ ଦେଖିଥିବେ ବା ଏଇ ଖବର ମଧ୍ୟ ସାମ୍ନାରେ ପଢ଼ି ଆସିଥିବ ଆପଣଙ୍କ ସାମ୍ନାକୁ ଯେ ରାଜ୍ୟର ହାଇକୋର୍ଟ ଏଭଳି ପ୍ରତିକୂଳ ଆଉ କଟୁ ମନ୍ତବ୍ୟ ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା କଟକର ଜିଲ୍ଲାପାଳଙ୍କ ବିରୋଧ, ଏକଥା ସମସ୍ତେ ଜାଣିଛନ୍ତି ଯେ କଟକର ଯେଉଁ ବିଭିନ୍ନ ବାଲିଘାଟରୁ କୋଟି କୋଟି ଟଙ୍କାର ବାଲି ଚାଲାଣ ହେଉଛି ଆଉ ବେଆଇନ ଭାବରେ ବାଲି ଖନନ ହେଉଛି ଆଉ ଚାଲାଣ ହେଉଛି, ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର ସମ୍ପୃକ୍ତ ସହଯୋଗ ତ ଭିତରିଆ ରହିଥିଲା। ଆପଣ ଦେଖନ୍ତୁ ଏମାନେ କୋଉ ସ୍ତରକୁ ଯାଉଛନ୍ତି ଯେ ମାନ୍ୟବର ହାଇକୋର୍ଟରେ ଯେତେବେଳେ ମାମଲା ଗଲା, ମାନ୍ୟବର ହାଇକୋର୍ଟ ଯେତେବେଳେ ମାଗୁଛନ୍ତି ଏ ସମ୍ପର୍କରେ ଆପଣ ଆପଣଙ୍କର ସତ୍ୟପାଠ ଦାଖଲ କରନ୍ତୁ, ନୁହଁ ଯେ ଆପଣ କ'ଣ ରେସ୍ପନ୍ସ ଦେଇଦିଅନ୍ତୁ ଆଉ କାହାକୁ, ଯେ ଉଚ୍ଚ ଅଦାଲତ କହୁଛନ୍ତି ଯେ ଆପଣ ସତ୍ୟପାଠ ଦାଖଲ କରନ୍ତୁ କଲେକ୍ଟରଙ୍କୁ, ତାଙ୍କର ଦୁଃସାହସ ଦେଖନ୍ତୁ ଆଉ କେତେ ମୁହଁଖୋର ହେଇଗଲେଣି ଦେଖନ୍ତୁ। ଏହା ପଛରେ ଯଦି ବିଧିବଦ୍ଧ ପ୍ରଶାସନର ସର୍ବୋଚ୍ଚ ସ୍ତରରେ ଯଦି ଅଭୟସ୍ତ ନାହିଁ, ସମ୍ପୃକ୍ତ ଜିଲ୍ଲାପାଳଙ୍କ ଭଳି ଅଧିକାରୀ ଏଭଳି କାର୍ଯ୍ୟ କେବେ କରିବେ ନାହିଁ। ତାପରେ ଉଚ୍ଚ କୋର୍ଟ ବା ଉଚ୍ଚ ଅଦାଲତ ବା ହାଇକୋର୍ଟଙ୍କ ପାଖରେ ଏଭଳି ଭାବରେ ଚାଲାକି କରିବେ ନାହିଁ। ସତ୍ୟପାଠରେ ମିଥ୍ୟା ପାଠ ଦେଇଦେଲେ। ଆଉ ମିଥ୍ୟାପାଠର ଉଦ୍ଦେଶ୍ୟ ହେଉଛି ଯେ ସରକାରର ଅଧିକାରୀ, ଏଙ୍କର ସରକାରୀ ଯାହା ଅନୁଷ୍ଠାନ ରହିଛି, ଏମାନେ ଏଇ ଯୋଉ ବାଲି ମାଫିଆଙ୍କ ସହିତ ପୁରା ମିଲିଭଗତରେ ଅଛନ୍ତି, ଏଙ୍କର ଗଠବନ୍ଧନ ବାଲି ଚୋରାଚୋରି ଚାଲିଛି। ଏକଥା ଆମେ କହୁନାହୁଁ, ମାନ୍ୟବର ହାଇକୋର୍ଟ ତାଙ୍କର ଅବଜରଭେସନରେ, ତାଙ୍କର ଜଜମେଣ୍ଟରେ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହା ସମ୍ଭବ ନୁହଁ ଯେ ସରକାରୀ ଅଧିକାରୀ ସେମାନଙ୍କ ସହିତ ଯଦି ମିଶିକି ନାହାନ୍ତି। କ୍ରିମିନାଲ ପ୍ରୋସିଡିଂସ, ଅପରାଧୀ ବା ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ତାଙ୍କ ବିରୋଧରେ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଥା ସେଠି ନୁହଁ, ଇଏ ଏକମାତ୍ର ଘଟଣା ନୁହଁ, ଏକଥା 3-4 ଦିନ ପୂର୍ବରୁ ହେଇଗଲାଣି, ଏକଥା ଆପଣମାନେ ସବୁ ଜାଣିଛନ୍ତି। ସତ୍ୟପାଠରେ କେବଳ ରେଫରେନ୍ସ ଆମେ ଦଉଛୁ ଯେ ରାଜ୍ୟରେ ଏ ଯାହା ଚାଲିଛି ଯେ ଖଣି ଖାଦାନ ଏ ସବୁକୁ କିଭଳି ଭାବରେ ଲୁଟ୍ ହଉଛି, ଆଉ ସରକାର ଯେତେ ଯାହା ହଉ କେବେ ସୁଧୁରିବେ ନାହିଁ। କାରଣ ସରକାରଙ୍କ ମୁହଁରେ ଖଣି ଚୋରି ଏଭଳି ଲାଗିଛି ଯେ ମେଜର ମିନେରାଲ, ମାଇନର ମିନେରାଲ, ଇଏ ସବୁ ପ୍ରକାର ଖଣି ଖାଦାନ ବାଲି ଇଏ ଯାହା ରହିଛି, ଏ ଖାଦାନ ଚୋରିରେ ସରକାର ନିଶ୍ଚିତ ଭାବରେ ତାଙ୍କର ହାତ ରଖିବେ, ଫିଙ୍ଗର ପ୍ରିଣ୍ଟ ରଖିବେ ଆଉ ଦବଦବା ସହିତ କରିବେ। ସେ କୋର୍ଟ କୁହନ୍ତୁ, କଚେରୀ କୁହନ୍ତୁ, ଯାହା କୁହନ୍ତୁ। ୟା ପଛକୁ ଟିକେ ଫେରିଯିବାକୁ ଚାହୁଁଛୁ, ଯେତେବେଳେ ଜଷ୍ଟିସ ଶାହା କମିଶନ ଖଣି କେଳେଙ୍କାରୀ ବା ଖଣି ଘୋଟାଲା ରିପୋର୍ଟ ଦେଲେ, ତା ଉପରେ ମାନ୍ୟବର ସୁପ୍ରିମକୋର୍ଟର ଅଦାଲତ ହେଲା, ଅଦାଲତରେ ମାମଲା ଚାଲିଲା। ସୁପ୍ରିମକୋର୍ଟ ଏକ ସିଇସି, ସେଣ୍ଟ୍ରାଲ ଏମ୍ପାୱାର କମିଟିଟେ ଗୋଟେ ଗଠନ କଲେ। ସିଏ ମଧ୍ୟ ଯାହା ରାୟ ଦେଲେ, ତାଙ୍କର ଯାହା ରିପୋର୍ଟ ଦେଲେ, ତାକୁ ବିଚାର କରିକି ମାନ୍ୟବର ସୁପ୍ରିମକୋର୍ଟ 2 ଅଗଷ୍ଟ 2017 ମସିହା, 6-7 ବର୍ଷ ତଳେ ସୁପ୍ରିମକୋର୍ଟ ଅର୍ଡର ଦେଲେ କି ରାଜ୍ୟର 133 ଆଇରନ୍ ଓର, ମାଙ୍ଗାନିଜ ଓର ଯୋଉ ଖଣି ଲିଜଧାରୀ କମ୍ପାନୀ ଅଛନ୍ତି, ଏଙ୍କ ଉପରେ ଟୋଟାଲ 18,526 କୋଟି 47 ଲକ୍ଷ ଟଙ୍କାର ଫାଇନ୍ ବସେଇଲେ। ଆଉ କହିଲେ ଯେ ସେଇ 2017 ମସିହା ଜୁନ 20, ଡିସେମ୍ବର 20 ତାରିଖ ସୁଦ୍ଧା ଏ ସମସ୍ତ ପେନାଲ୍ଟି ବା ଫାଇନ୍ ବା ଆଦା ହେବା ଦରକାର। ଆଶା କରାଯାଉଥିଲା ଯେ ସରକାର ଏହାକୁ ଅନ୍ତତଃ ପକ୍ଷେ ପାଳନ କରିବେ, କାରଣ ସର୍ବୋଚ୍ଚ ନ୍ୟାୟାଳୟ ଦେଇସାରିଲେଣି। ଏଥିରୁ 107ଟି କମ୍ପାନୀ ବା ଲିଜ୍ଧାରୀ କମ୍ପାନୀ ସଂସ୍ଥା ଫାଇନ୍ ଦେଲେ। 18,526 କୋଟି 47 ଲକ୍ଷରୁ 15,546 କୋଟି ଟଙ୍କା ଦିଆଗଲା ବାକି ରହିଗଲା 2968 କୋଟି ସମଲକ୍ଷ। ତାକୁ ଆଉ 26 ଜଣ କମ୍ପାନୀ ଦେଲେ ନାହିଁ। ଇତିମଧ୍ୟରେ 6-7 ବର୍ଷ ଗଲାଣି, ଗୋଟେ ଗୋଟେ ସାର୍ଟିଫିକେଟ କେସ୍ ପକେଇ ରଖିଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ କହିଲା ପରେ ଆଉ ତାର କୌଣସି ରାସ୍ତା ହିଁ ନାହିଁ ଆଦାୟ କରିବା ଛଡ଼ା। ସରକାର ଆଦାୟ କରୁନାହାନ୍ତି। କେତେ କୋଟି ଟଙ୍କା? ପାଖାପାଖି 3000 କୋଟି ଟଙ୍କା। ଏପଟେ ସରକାର କ'ଣ କରିବେ? ମଝିରେ ମଝିରେ କ'ଣ କହିବେ ଯେ ଆମେ ରିଜନାଲ ପାର୍ଟି, ଆଞ୍ଚଳିକ ଦଳ, କେନ୍ଦ୍ରୀୟ ଅବହେଳା ହେଉଛି, କେନ୍ଦ୍ର ଆମକୁ ଦଉନାହିଁ ଫଣ୍ଡ। ଇଏ ରାଜ୍ୟର ପଇସା, ରାଜ୍ୟର ହିତ ପାଇଁ କୁଆଡ଼େ ଏମାନେ ପୁରା ସମର୍ପିତ। ଆଉ ଯିଏ ଆସୁଛି ଆଜ୍ଞା, ଯାହା ବି କରନ୍ତୁ, 5ଟି କରନ୍ତୁ, ମୋ ସରକାର କରନ୍ତୁ, ତା ସରକାର କରନ୍ତୁ, ନବୀନ ବାବୁଙ୍କ ସରକାର କରନ୍ତୁ, ଇଏ କୋଟି କୋଟି ଟଙ୍କାର ଆଡଭର୍ଟାଇଜମେଣ୍ଟ ଆଉ ପ୍ରଚାରରେ କେବଳ ଏଇ କଥାଟି ଦେଖାଉଛନ୍ତି, ଆମେ ନମ୍ବର ୱାନ୍ ସବୁ ଜିନିଷରେ, ଆମେ ସଚ୍ଚୋଟ ନମ୍ବର ୱାନ୍, ଆମେ କାମରେ ନମ୍ବର ୱାନ୍, ଆମେ ରେଭିନ୍ୟୁ କଲେକ୍ସନରେ ନମ୍ବର ୱାନ୍। କ'ଣ କହୁଛନ୍ତି? ବଳକା ବଜେଟ୍। ଏ 3000 କୋଟି ଟଙ୍କାକୁ ରାଜ୍ୟ ସରକାର ଆଦାୟ କରୁନାହାନ୍ତି। ସରକାରଙ୍କର ଯଦି ବିନା ମିଲିଭଗତ ରହିଛି, ସରକାର ଏଭଳି ଅହେତୁକ ଅନୁକମ୍ପା ଦେବାର କାରଣ କ'ଣ ଅଛି? ଏବେ ଏକ ନିଷ୍ପତ୍ତି ନେଇଛନ୍ତି ଯେ 2023 ଶେଷ ସୁଦ୍ଧା ଆଦାୟ କରାଯିବା ପାଇଁ, ଏ ଡିସେମ୍ବର ସରିବ। ତେଣୁ ସରକାର ଏଇ ଯୋଉ ଚରିତ୍ରଟି, ଅନେକ ଏହାକୁ ନେଇକି କିଏ ଆଲୋଚନା କରୁନାହାନ୍ତି। ଆମେ ରୂପାନ୍ତରଣକୁ ନେଇ ଆଲୋଚନା କରୁଛୁ। ତିନିଟା ସ୍କୁଲ ବଦଳେଇ ଦେଲେ, ଚାରିଟା କଲେଜ ବଦଳେଇ ଦେଲେ, 200 ଜଣ ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେଲେ, ତାକୁ ହେଉଛି ମହାନିଯୁକ୍ତି ପର୍ବ। ଆଉ ତାକୁ ନେଇକି ମଧ୍ୟ ଲକ୍ଷାଧିକ ଟଙ୍କାର ବିଜ୍ଞାପନ ଦିଆଯାଉଛି। But whole point is that ସରକାରୀ ସମ୍ପତ୍ତି ଚୋରି ହେଲା, ତାକୁ ଯୋଉମାନେ ଚୋରି କଲେ ସରକାର ଜାଣିଛନ୍ତି। ଏ ବାବଦରେ ସରକାର କିଛି କଲେ ନାହିଁ। ମାମଲା କେନ୍ଦ୍ରରୁ ଆସିଲେ, ମାମଲା ସୁପ୍ରିମକୋର୍ଟ ତାକୁ କହିଲେ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଲେ, ତାକୁ ସରକାର କରିବେ ନାହିଁ। ତେଣୁ କିଛି ଦିନ ତଳେ କଟକ ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ ଏ ଚଇନି ବାବୁଙ୍କର ଏଇ ଯୋଉ ବାଲି ମାଫିଆଙ୍କ ପ୍ରତି ଏଭଳି ଚାଲାକି ସୂତ୍ରରେ ଯୋଉ ସହାୟତାଟା ରହିଲା, ଇଏ ତାଙ୍କର ନୁହଁ। ଚଇନି ବାବୁଙ୍କୁ ଯିଏ ଦେଖିଛନ୍ତି, ଜାଣିଛନ୍ତି, ସିଏ ଏକାକୀ ଏ କାମ କରିପାରିବେ ନାହିଁ ବା ତାଙ୍କର ଏ କାମ ନୁହଁ। ପ୍ରଶାସନର ସର୍ବୋଚ୍ଚ ସ୍ତରରେ ଯୋଉ ଚାଲିଛି ମିଲିଭଗତ, ଯୋଉ ସେଣ୍ଟ୍ରାଲାଇଜ କରିଦିଆଯାଇଛି ପିସିର, ଯେ ଆମ ବିନା ଅନୁମତିରେ ଆମକୁ ଭେଟି ନ ଦେଇକି କେହି କିଛି କରିପାରିବେନି। ଅର୍ଥାତ୍ ଏ ବାଲି ମାଫିଆ ସମସ୍ତେ ହିଁ ସରକାରଙ୍କ ପ୍ରୋତ୍ସାହନରେ ଏମାନେ ବଳବାନ ହେଇଛନ୍ତି। ତାହା ନହେଲେ ହାଇକୋର୍ଟରେ ସତ୍ୟପାଠ ମିଥ୍ୟା ଦେବେ ନାହିଁ କୌଣସି ଅଧିକାରୀ, ଯଦି ନିର୍ଦ୍ଦେଶ ନଥିବ। ତେଣୁ ଆମର କହିବା କଥା, ଯେବେ ନିର୍ବାଚନ ଆସିଲା, ବିରୋଧୀଙ୍କ ପାଇଁ ଏହା ମୁଦ୍ଦା ନୁହଁ, ସାଧାରଣ ଲୋକଙ୍କ ପାଇଁ ମୁଦ୍ଦା ନୁହଁ। ଆଉ ଯୋଉ ସିଭିଲ ସୋସାଇଟି ଲିଡର୍ସ ଆଉ ଯୋଉ ୟୁନିୟନ ମାନେ ଛୋଟ ଛୋଟ ଦାବି ନେଇକି ପାର୍ଟି କରୁଛନ୍ତି, ଏମାନଙ୍କ ପାଇଁ ବି ଏହା ମୁଦ୍ଦା ନୁହଁ। କିନ୍ତୁ ଫ୍ୟାକ୍ଟ is that ଇଏ ହେଉଛି ଓଡ଼ିଶାର ପଇସା, ଇଏ ପ୍ରତ୍ୟେକ ଓଡ଼ିଆଙ୍କର ପଇସା। ଆଜି ଦାଦନ ଖଟିବାକୁ ଲକ୍ଷାଧିକ ଓଡ଼ିଆ ଯାଇକି ବାହାରେ ବସୁଛନ୍ତି ପଇସା ନାହିଁ ବୋଲି। ସରକାର ଏପର୍ଯ୍ୟନ୍ତ ତାଙ୍କ ପାଇଁ କୌଣସି ମ୍ୟାପିଂ, ସ୍କିଲ୍ ମ୍ୟାପିଂ କରି କଲେ ନାହିଁ। ବରଂ ଡିଏମଏଫ ଯୋଉ ପଇସା ଆସୁଛି, ତାକୁ ନେଇକି ସରକାର ନିଜର ଇଲେକ୍ସନର ସୁବିଧା ହେଲା ଭଳି କାର୍ଯ୍ୟକ୍ରମ କରିଦଉଛନ୍ତି। ତେଣୁ ଏଇ ଯୋଉ ଖଣି ଖାଦାନର ଚୋରି ଚାଲିଛି, ଇଏ ପୁରା ସରକାରୀ ପ୍ରୋତ୍ସାହନ ଚାଲିଛି। ଏହା ହିଁ ସତ୍ୟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବା ହାଇକୋର୍ଟଙ୍କ ଅବଜରଭେସନ ପରେ, ଇଏ ଏବେର ନୁହଁ, ଇଏ ଧାରାବାହିକ ଭାବରେ ଚାଲି ଆସୁଛି। ନମସ୍କାର।